Hi friends, good morning, welcome to my channel. ମୋ ଚ୍ୟାନେଲ୍ ନାଁ ହେଉଛି ଜେନ୍ ଆଦ୍ବିକ ଡେଲି ଡୋଜ୍। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଯେହେତୁ ଆଜି ମୋର ଏଇଟା ଫାଷ୍ଟ ଭ୍ଲଗ୍, ତ ମୁଁ ନର୍ଭସ୍ ଅଛି। ଆଉ ମାନେ ଆଜି ଆମେ ଧଉଳି ବୁଲିବାକୁ ଯିବୁ, ତ ମୁଁ ଚାହିଁଲି କି ଆଜି ହିଁ ଆପଣମାନଙ୍କ ସହିତ ସେସବୁ ସେୟାର କରିବି। ଫାଷ୍ଟ ଭ୍ଲଗ୍ ଯେହେତୁ, ସେଥିପାଇଁ କି ମୁଁ ଚାହିଁଲି ଫାଷ୍ଟ ଭ୍ଲଗ୍ ବନାଏ। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି ଆଉ ବେଲ୍ ଆଇକନ୍ ବି ଦବାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଏଇ ଭ୍ଲଗ୍ରେ ମୋର ଡେଲି ରୁଟିନ୍ ରହିବ। ଆଉ ଜେନ୍, ମୋ ଚ୍ୟାନେଲ୍ ନାଁ ହେଉଛି ଜେନ୍ ଆଦ୍ବିକ ଡେଲି ଡୋଜ୍। ଯେହେତୁ ଆଦ୍ବିକ ଡେଲି ଡୋଜ୍ ମିନ୍ସ ମୋ ପୁଅ, ଗୋଟେ ଛୋଟ ପୁଅ ଅଛି, ତାର ଡେଲି ଡୋଜ୍ ବା ଡେଲି ରୁଟିନ୍ ରହିବ। ତା ସହିତ ଜେନ୍ ଯେଉଁଟାକି ଏବେ ମୁଁ କହିବିନି, ନେକ୍ସଟ ଭ୍ଲଗ୍ରେ ଗୋଟେ କହିବି ଜେନ୍ର ଅର୍ଥ କ'ଣ। ତ ଜେନ୍ ଆଦ୍ବିକ ମୋର ଡେଲି ରୁଟିନ୍, ତା ସହିତ ମୋ ପୁଅର ଡେଲି ରୁଟିନ୍, ଆଉ ମୁଁ କୁଆଡ଼େ ବୁଲିବାକୁ ଗଲି, ସେ ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ସହିତ ବି ହଉ କିମ୍ବା ଖାଇବା ଚ୍ୟାଲେଞ୍ଜ ହଉ, ମୁଁ ଆପଣମାନଙ୍କୁ ଚେଷ୍ଟା କରିବି କି ଏଣ୍ଟରଟେନମେଣ୍ଟ କରିବା ପାଇଁକି। ଆଉ ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗିବ, ମୋ ଭିଡ଼ିଓସ୍ ଭଲ ଲାଗେ, ତାହେଲେ ଲାଇକ୍ କରିବେ। ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ୍ ବି କରିନେବେ। ଧନ୍ୟବାଦ। ଚାଲନ୍ତୁ ଯିବା ଧଉଳି। ଯେହେତୁ ଏଇଟା ଆଜି ମୋର ଫାଷ୍ଟ ଭ୍ଲଗ୍, ତ ମୋର ବେଶୀ କିଛି ଏକ୍ସପିରିଏନ୍ସ ନାହିଁ। ବାସ୍ ଏମିତି ମୋର ଇଚ୍ଛା, ସମସ୍ତଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ମୋର ବି ଇଚ୍ଛା ହେଲା ମୁଁ ବି ମୋର ଗୋଟେ ନିଜର ଚ୍ୟାନେଲ୍ ବନାଏ, ଯେଉଁଥିରେ କି ମୋର ଡେଲି ରୁଟିନ୍ ରହିବ ଆଉ ମୋ ପୁଅର ମଧ୍ୟ କିଛି ଯାହା ବି ମୋ ପୁଅ ସହିତ, ଯେମିତି ତା'ର ଖାଇବା ହଉ କି ମୁଁ ତାକୁ କ'ଣ ଦିଏ, ଏସବୁ ନ୍ୟୁ ନ୍ୟୁ ରୋଷେଇ ହଉ, ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ, ଏଇଟା ହେଉଛି ଆମ ବାରିପଟର ଦୃଶ୍ୟ। ଆପଣମାନଙ୍କୁ ଯଦି ଆମ ବାରିପଟ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଦେଖିପାରୁଥିବେ। ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe କରନ୍ତୁ। ମୋତେ ସପୋର୍ଟ ବି କରନ୍ତୁ, ଯାହାଦ୍ୱାରା କି ମୋର ଇଚ୍ଛା ହେବ ଯେ କିଛି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁକି ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁକି। ଏବେ ଯିବା ଆମେ। ତ ଆଜି ଆମେ ବୁଲିବାକୁ ଯାଉଛୁ ଧଉଳି। ତ ମୁଁ ଚାହିଁଲି ଆଜି ହିଁ ଭିଡ଼ିଓକୁ ଷ୍ଟାର୍ଟ କରେ, ଯାହାଦ୍ୱାରା କି ଧଉଳିର କିଛି ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କ ପାଖରେ ସେୟାର କରିବି। ସେଥିପାଇଁ ମୁଁ ଭ୍ଲଗ୍ଟିକୁ ଆଜି ହିଁ ଷ୍ଟାର୍ଟ କଲି, ଆଉ ଯେଉଁଟାକି ମୁଁ ଘରକୁ ହିଁ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ଏବେ ଯିବା ଧଉଳି। ହାଏ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଧଉଳିରେ। ଦେଖିପାରୁଥିବେ, ଇଏ ହେଉଛି ତାର ଫ୍ରଣ୍ଟର ଦୃଶ୍ୟ। ଏଇପଟ ଦେଇକି ଆମେ ଯିବା। କମ୍ ସିଟ୍ ଆଭେଲେବଲ୍ ଅଛି, ଆପଣମାନେ ସମସ୍ତେ ଯାଇପାରିବେ। ଏଇ ଦେଖନ୍ତୁ, ଆପଣଙ୍କ ଭିତର ଏଣ୍ଟ୍ରି କଲା ମିନ୍ସ ଚଟାପଟ ଖାଇବାର ମଜା ମିଳିଯିବ। ଆଉ ପାଣି ବୋଟଲ, ପଇଡ଼ ପାଣି, ଆଖୁ ରସ ସବୁ କିଛି ମିଳେ। ଏଇ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଏବେ। ଦେଖିପାରୁଥିବେ ଧଉଳିର ଦୃଶ୍ୟକୁ, ବହୁତ ସୁନ୍ଦର ଜାଗା। ଆଉ ଗଛର ଛାଇ ତଳେ ବସିବାର ଯେଉଁ ମଜା, ସିଏ ତ ଅଲଗା ପ୍ରକାର। ଦେଖିପାରୁଥିବେ, ଆମେ ପ୍ରାୟ 3:30 ପାଖାପାଖି ଗଲୁ, ପହଞ୍ଚିଗଲୁ 4ଟା ଭିତରେ। ଦେଖିପାରୁଥିବେ, ଖରା ଏବେ ଯେହେତୁ ବି ଖରା ଦିନ, ବୁଲାବୁଲି ଟିକେ କମ୍ କରନ୍ତି, ତ ଲୋକ ଟିକେ କମ୍ ଥିଲେ, ଗହଳି ବେଶୀ ନଥିଲେ। ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଥିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ଏବେ କାମ ଚାଲିଛି ଯେହେତୁ ଆମକୁ ଭିତରକୁ ଆଲାଉ କଲେନି, ବାହାରେ ହିଁ ଏମିତି ଦେଖିକି ବାସ୍ ବୁଲାବୁଲି କରିକି ଆସିଲୁ। ଏଇ ଦେଖନ୍ତୁ, ଇଏ ହେଉଛି ତାର ସାଇଡ଼୍ ପଟଟା। ଦେଖିପାରୁଥିବେ, ଗୋଟେ ନଦୀ ଦେଖାଯାଉଛି, ଯାହାର କି ନାଁ ଦୟା ନଦୀ। ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଏଇ ଦୃଶ୍ୟ, ତାହେଲେ କମେଣ୍ଟ କରିବେ ନିଶ୍ଚୟ ମୋତେ। ହେଉଛି ତାର ସାଇଡ଼୍ ପଟଟା।
ଯେଉଁଟାକି ଆପଣମାନଙ୍କୁ ମୁଁ ଏବେ ଦେଖେଇଲି ଉପରକୁ ଦେଖିପାରୁଥିବେ। ଏଇପଟ ଦେଇକି ଗଲେ ବାବା ଧବଳେଶ୍ୱରଙ୍କ ଦର୍ଶନ କରିବେ। ଯେହେତୁ ଆଜି ମୋର ଏଇଟା ଫାଷ୍ଟ ବ୍ଲଗ୍ ଥିଲା, ତ ଆମେ ଆଜି ବୁଲିବାକୁ ଯେହେତୁ ଧଉଳି ଗଲୁ, ତ ମୁଁ ଚାହିଁଲି ଆପଣମାନଙ୍କ ସହିତ କିଛିଟା ସେୟାର କରିବି, ଧଉଳିର ଭିଡ଼ିଓକୁ ନେଇକି କିଛି କରିବି। ସେଥିପାଇଁକି ମୁଁ ଏଇ ବ୍ଲଗ୍ଟି କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୁଁ ପୁଣି ଥରେ କହି ରଖୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ, ଦେନ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆମେ ପାଖାପାଖି ଆସିଗଲୁଣି, ବାସ୍ ଆଉ କିଛି ବାଟ ଗଲେ ସିଡ଼ି ପଡ଼ିବ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ମୋତେ ତ ଏଇ ଜାଗା ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ।
ଏଇ ଗୋଟେ ଦିନରେ ବହୁତ ଜାଗା ବୁଲିନି ଟିକେ।
ଖରା ଦିନରେ ବୁଲାବୁଲି କରିବା ତ ବହୁତ କଷ୍ଟ, ତା ସହିତ ପୁଣି ଗୋଟେ ଛୋଟ ଛୁଆଙ୍କୁ ଧରିକି ଯିବା। ଦେଖିପାରୁଥିବେ, ଇଏ ହେଉଛି ମୋର କୁନି ପୁଅ, ସେଇ ଛୋଟ ପୁଅ ଯାହାର କି ନାଁ ଆଦ୍ୱିକ, ନିକ୍ ନେମ୍ ତୋଜ ବା ତେଜ। କାମ ଚାଲୁଅଛି ତ ଦେଖିଥିବେ, ବୋର୍ଡ଼ ବି ମାରା ହେଇଛି, ସେଥିପାଇଁକି ଭିତରକୁ ଏଣ୍ଟ୍ରି କରୁନାହାନ୍ତି। ଇଏ ହେଉଛି ସେଇ ସାଇଡ଼୍ ପଟେ ଗଲାବେଳେ ହିଁ କିଛିଟା ଖେଳଣା ସବୁ ପଡ଼ିଛି ଛୋଟ ଛୁଆଙ୍କର, ତ ମୁଁ ତା ପାଇଁ କିଛି ଧରିଲି ଖେଳଣା। ଚଟାପଟ ଖାଇବାର ମଜା ଏଇଠି ବି ଆପଣଙ୍କୁ ମିଳିଯିବ।
ଚଟପଟି ଖାଇବା ପାଇଁ।
ଦେଖିବେ, ଦେଖିପାରୁଥିବେ। ବାସ୍, ଆମେ ପହଞ୍ଚି ଗଲୁଣି। ଏ ଦେଖନ୍ତୁ, ଇଏ ହେଉଛି ବାବା ଧବଳେଶ୍ୱରଙ୍କର ଉପର ବା ଫ୍ରଣ୍ଟ ଦୃଶ୍ୟ, ଦେଖିପାରୁଥିବେ। ସବୁଠୁ ବଡ଼ ଖୁସିର କଥା ହେଲା ଯେ ଆଜି ମୋ ପୁଅ ଫାଷ୍ଟ ଚାଲିଛି ପ୍ରଥମ ଥର କରି, ଆଉ ଯେଉଁଟାକି ଭଗବାନଙ୍କ ଜାଗାରେ। ମୋତେ ବହୁତ ଭଲ ଲାଗିଲା। ଏଇ ସିଢ଼ି ଉପରକୁ ଗଲା ପରେ ହିଁ ମୁଁ ତାକୁ ଠିଆ କରେଇଦେଲି। ତାପରେ ସେ ଆସ୍ତେ ଆସ୍ତେ ଚେଷ୍ଟା କଲା ଯେ ଚାଲିବା ପାଇଁକି। ଏଇ ଦେଖିପାରୁଥିବେ।
ବାବୁ।
ଆସ ଆସ, ଚାଲି ଚାଲି ଆସ।
ଖରା ହେଉଥିଲା ନା, ତ ସେ ବହୁତ ଇରିଟେଡ଼ ହେଉଥିଲା। ଏଇ ଦେଖନ୍ତୁ, ଇଏ ହେଉଛି ବାବା ଧବଳେଶ୍ୱରଙ୍କର ମନ୍ଦିର। ଆପଣମାନଙ୍କୁ ଦେଖେଇବି ଏବେ, ଏଠି ଦେଖିପାରୁଥିବେ। ବହୁତ ସୁନ୍ଦର ସଜାସଜି ହେଇଛି, ଦେଖିପାରୁଥିବେ। ଆପଣଙ୍କୁ ବାହାରକୁ ବତି କି ଯାହା ବି ଭୋଗ ସାମାନ କିଛି ଆଣିବାକୁ ପଡ଼ିବନି, କାହିଁକିନା ଏଇଠି ହିଁ ମିଳେ ସବୁ କିଛି। ଆମେ ତ କିଛି ନେଇନଥିଲୁ। ସମସ୍ତେ କହିଲେ ଯେ ତଳେ ଉପରେ ସେ ସବୁ ମିଳେ, ତ ଉପରେ ହିଁ ଆମେ ଭୋଗ କିଣିକି ବାସ୍ ଭୋଗ କରିଲୁ। ଦେଖିପାରୁଥିବେ। ତାପରେ ଏଇ ଦେଖିପାରୁଥିବେ, ମା ଦେବୀଙ୍କର ଗୋଟେ ମୂର୍ତ୍ତି ଅଛନ୍ତି, ଯେଉଁଟାକି ବାବା ଧବଳେଶ୍ୱରଙ୍କ ଆଗରେ ହିଁ ଅଛନ୍ତି। ଏ ହେଉଛନ୍ତି ଦେବୀ ମା ପାର୍ବତୀ। ଖରା ଥିଲା ଯେହେତୁ ବୁଲିବା ପାଇଁକି ଟିକେ ଭଲ ଲାଗିଲାନି, କିନ୍ତୁ ମୋ ପୁଅ ଥିଲା ତାର, ତା ସହିତ ଆଜି ଆମର ପ୍ରଥମ ବୁଲା, ତ ବହୁତ ଭଲ ଲାଗିଲା ଆଉ ଖୁସି ବି ଆମେ ଅଛୁ।
ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଖେଳଣା ଛୋଟ ଛୁଆଙ୍କ ପାଇଁ, ତା ସହିତ ବଡ଼ମାନଙ୍କର ମଧ୍ୟ ବହୁତ ଜିନିଷ ଅଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା, ଆପଣମାନେ ଥରେ ଯାଇକି ଆସନ୍ତୁ। ଏବେ ଦର୍ଶନ ସାରିକି ଆମେ ପୁଣି ଫେରିଲୁ। ଦେଖିପାରୁଥିବେ, ପୁଣି ଫ୍ରଣ୍ଟକୁ ଆମେ ଆସିଲୁ। ସେ ଚାଲିଲା ଆଜି ପ୍ରଥମ କରି, ହାଲିଆ ହେଇଯାଇଛି। ମୁଁ ତାକୁ ଏମିତି କାଖରେ ଧରିକି ବୁଲିଲି।
ଯା ଦେଖା ଯ।
ଖରା ହେଉଥିଲା ତ ବହୁତ ଗରମ ଲାଗୁଥିଲା। ଦେଖିପାରୁଥିବେ, ଏ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ। କାଠ ତ ନୁହଁ, କାଠର ପ୍ରଲେପ ଦେଖା ଦେଲା ଭଳି କିଛି ସାମାନ ଏଠି ଦେଖାଉଥିବି ମୁଁ ଆପଣଙ୍କୁ। ଦେଖିପାରୁଥିବେ, ବହୁତ ସୁନ୍ଦର ସାମାନ।